ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ସରକାରୀ ଲାଇସେନ୍ସ ପ୍ରାପ୍ତ ଯୋଗାଣ ରିଟେଲରମାନେ କରୋନା ମହାମାରୀ ସମୟରେ ଘର ଘର ବୁଲି ରାସନ କାର୍ଡ଼ ଉପଭୋକ୍ତାମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଥିଲେ ଏବଂ ସରକାରଙ୍କ ଘୋଷଣା ଥିଲା ଯେ ପ୍ରତ୍ୟେକ ରିଟେଲର କ୍ୱିଣ୍ଟାଲ ପ୍ରତି 83 ଟଙ୍କା ହିସାବରେ ପାରିଶ୍ରମିକ ମିଳିବା କଥା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଜକୁ ପ୍ରାୟ 23 ମାସ ହେବ ଏହି ଅର୍ଥ ମିଳୁନାହିଁ। ଆଜି ଏ ନେଇ ଗରଦପୁର ରିଟେଲର ମହାସଂଘର ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଗରଦପୁର ବ୍ଲକ ସମସ୍ତ ରିଟେଲରମାନେ ଗରଦପୁର ବ୍ଲକ ବିଡ଼ିଓଙ୍କୁ ଭେଟି ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି। ଗଣମାଧ୍ୟମକୁ କ'ଣ କହୁଛନ୍ତି ରିଟେଲର ସଂଘ ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ସେଠୀ, ଆସନ୍ତୁ ଜାଣିବା।
ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ଗରଦପୁର ରିଟେଲର ସଂଘର ପ୍ରେସିଡେଣ୍ଟ ଶରତ ଚନ୍ଦ୍ର ସେଠୀ।
ଆଜି ଆଜ୍ଞା ଯୋଗାଣ ବିଭାଗକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମେ ଆସିଛୁ, ଆମେ ପ୍ରଧାନମନ୍ତ୍ରୀଙ୍କର ଗରିବ ଯୋଜନା ଚାଉଳ ବାଣ୍ଟିବାର 23 ମାସ ବିତିଗଲା, ବର୍ତ୍ତମାନ ସୁଦ୍ଧା ଗୋଟିଏ ଆଠଣା ପଇସା ବି ପାଇନାହିଁ।
ଆଚ୍ଛା, ଏ ନେଇ କ'ଣ ଅଭିଯୋଗ ଆଣିକି ଆସିଛନ୍ତି ଆପଣ?
ଏଇଟା ବିଡ଼ିଓଙ୍କୁ ଗୋଟେ ସ୍ମାରକପତ୍ର ଦେବୁ ବୋଲି ଆମ ଅଲ୍ ଓଡ଼ିଶା ବେସିସ୍ରେ ଆମେ ଇଏ କରୁଛୁ।
ଆଜି କେତେ ଜଣ ରିଟେଲର ଏଠିକି ଆସିଛନ୍ତି?
ଏଠି 50 ଜଣ, 60 ଜଣ ଲୋକ ଆସନ୍ତି।
ଯଦି ଆପଣଙ୍କର ଦାବି ସରକାର ନ ଶୁଣିଲେ?
ନ ଶୁଣିବେ, ଆମେ ତ ସରକାରଙ୍କୁ ଜଣାଉଛୁ, ବିଡ଼ିଓ ମହାଶୟଙ୍କୁ ସ୍ମାରକପତ୍ର ଦେଉଛୁ, ସେ କ'ଣ ବୁଝିକି ଆମକୁ ଜଣେଇବେ। ଆଉ 11 ତାରିଖରେ ଆମର କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଭେଟିବାର ଅଛି।
କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କର ଯେଉଁ ମିଳିନି?
ଆମେ କରୋନା ସମୟରେ ଘରେ ଘରେ ବସିକି ଘରେ ଘରେ ବାଣ୍ଟିଛୁ, ଚାଉଳ ବାଣ୍ଟିଛୁ। 23 ମାସର ଚାଉଳ ବାଣ୍ଟିଲୁ। ଅଦ୍ୟାବଧି ଏପର୍ଯ୍ୟନ୍ତ ସରକାର ଆମକୁ 5 ପଇସା ଦେଲେ ନାହିଁ। ଆମେ ଜୀବନକୁ ପାଣି ଛଡ଼େଇକି କରୋନା ଟାଇମ୍ରେ ଚାଉଳ ବାଣ୍ଟିଛୁ।
ମାନେ ଏଇସବୁ ଅସୁବିଧା ହେଇଛି, ଆପଣଙ୍କର ବକେୟା ଥିବାରୁ ଆପଣ ସ୍ମାରକପତ୍ର ଦେବାକୁ ଆସିଛନ୍ତି?
ହଁ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।